ଖୋର୍ଦ୍ଧାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି ସମର୍ଥକ। ପ୍ରଶାନ୍ତଙ୍କ ଗିରଫକୁ ବିରୋଧ କରି ଖୋର୍ଦ୍ଧା ରିଟର୍ଣ୍ଣିଂ ଅଫିସରଙ୍କ ଅଫିସରେ ହଜାର ହଜାର ସମର୍ଥକ ଘେରାଉ କରିଛନ୍ତି। ଯଦି ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଙ୍ଗିବାର ଦୃଶ୍ୟ ଥାଏ, ତେବେ ସେ ରାଜନୀତିରୁ ସନ୍ନ୍ୟାସୀ ନେବେ ବୋଲି ସମର୍ଥକମାନେ କହିଛନ୍ତି। ଯେଉଁମାନେ ଏହି ଗିରଫଦାରୀ ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କୁ ଗିରଫ କରାଯାଉ ବୋଲି କୁହାଯାଇଛି। ସିସିଟିଭି ଫୁଟେଜକୁ ସାର୍ବଜନୀନ କରାଯାଉ, ସିସିଟିଭି ହିଁ ସତ କହିବ ବୋଲି ପ୍ରଶାନ୍ତଙ୍କ ସମର୍ଥକମାନେ କହିଛନ୍ତି। ଯଦି ଆସନ୍ତାକାଲି ସୁଦ୍ଧା ତାଙ୍କୁ ଖଲାସ କରା ନଯାଏ, ତେବେ ପୁଣି ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଆନ୍ଦୋଳନ ଆମେ ଗତକାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଥିଲୁ, ଯଦି ଆଜି ସକାଳ ସୁଦ୍ଧା ପ୍ରଶାନ୍ତ ଜଗଦ୍ଦେବଙ୍କୁ ଖଲାସ ନ କରାଯାଏ, ତାହେଲେ ଆମେ ସବ୍ କଲେକ୍ଟର ଅଫିସ ଘେରାଉ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ଆମ କଥା ଅନୁସାରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଆସିକିରି ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲୁ, ଆନ୍ଦୋଳନ ବି କରିଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମର ଆଜି କାର୍ଯ୍ୟକ୍ରମ ସମାପ୍ତ ହୋଇଛି। କିନ୍ତୁ ଆମେ ଯେଉଁ ଘୋଷଣା କରିଥିଲୁ, ସେ ଘୋଷଣା ଆମର ବଳବତ୍ତର ରହିଛି। ଯଦି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ପ୍ରଶାନ୍ତ ଜଗଦ୍ଦେବକୁ ଖଲାସ ନ କରାଯାଏ, ତାହେଲେ ଆମର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଜାତୀୟ ରାଜପଥ ବନ୍ଦ ହେବ, ଶେଷରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ବନ୍ଦ କରିବୁ। ଆମେ ପୁଣି ସେଇ ଘଟଣାକୁ ପୁନର୍ବାର ମନେ ପକାଇବା ପାଇଁ ଯାଉଛୁ। ସିସିଟିଭି ଫୁଟେଜକୁ ଆଧାର କରାଯାଇ ନାହିଁ। 6ଟା 18ରେ ଏଫଆଇଆର୍ ଲଞ୍ଚ କରାଗଲା। ଜଣେ ଲୋକପ୍ରତିନିଧିକୁ ଦିନ 4ଟା ବେଳୁ ଅଟକ ରଖିକି ଗିରଫ କରାଗଲା, ଯେଉଁଟାକି ଏଇଟା ସମ୍ପୂର୍ଣ୍ଣ ରୂପେ ବେଆଇନ। ୟାକୁ ଆମେ ନିନ୍ଦା କରୁଛୁ।
ମୁଁ ସେଦିନ ଯେଉଁ ଘଟଣା ଘଟିଲା, ସେ ଘଟଣାରେ ମୁଁ ନିଜେ ପ୍ରେଜେଣ୍ଟ ଅଛି। ପ୍ରଶାନ୍ତ ଜଗଦ୍ଦେବକୁ ସେ ଅପେକ୍ଷା କରିଥିଲେ କେଉଁଦିନ କେମିତି ଆରେଷ୍ଟ କରାଯିବ। ଆଜ୍ଞା, ଗୋଟିଏ କଥା ଦେଖନ୍ତୁ, ଆଗେ ତଦନ୍ତ ନା ଆରେଷ୍ଟ ପ୍ରଥମେ, କେଉଁଟା ଆଗେ ଦରକାର? ଆଗେ ତଦନ୍ତ ହେବ, ସିସି କ୍ୟାମେରା ଦେଖିବେ, ସେ ଆଭିମୁଖ୍ୟରେ ଆରେଷ୍ଟ କରାଯିବ। କିନ୍ତୁ ସେ ହଠାତ୍ ସେ ତାଙ୍କୁ ନେଇ ITBP ଭିତରେ ନେଇକି ରଖିଲେ, ତାପରେ ଆଣିକି କୋଉଠି ରଖିଲେ, ତାପରେ ତାଙ୍କୁ ଆମେ ଶୁଣିଲୁ ରାତି 2ଟାରେ ଫରୱାର୍ଡ଼ କଲେ। ମୋ ଗାଡ଼ିଟି ଆଜ୍ଞା, ସେ IIC କି ମୁଁ ଜାଣିନି, ସେ ଲେଡ଼ିଜ୍ ଜଣେ, ସେ ମୋ ଗାଡ଼ିଟି ବି ନେଇକି ଭିତରେ ତାଙ୍କୁ ରଖିଲେ। ଜବରଦସ୍ତି ମୁଁ ଛାଡ଼ିଲେନି, ଧମକ ଦେଲେ। ଆପଣ ଶୁଣିପାରିବେନି ତାଙ୍କ ଧମକ ଶୁଣେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି। ତେଣୁ ଏଇ ଯେଉଁ ଘଟଣା ଘଟିଛି, ଘଟଣା ଘଟିବା ପରେ ଯେତେବେଳେ ବୋଲଗଡ଼ ବେଗୁନିଆରେ, ଏ ବେଗୁନିଆ ଥାନାରେ, ବୋଲଗଡ଼ ଥାନାରେ ବସେଇଲେ ଆଜ୍ଞା, ବିଶ୍ୱାସ କରିବେନି ଆପଣ, ଜଣେ ସାମ୍ବାଦିକ କିଏ ଗୋଟେ ଫଟୋ ଉଠେଇଲେ, ତାକୁ ଡିଲିଟ୍ କରାଗଲା। ଆମକୁ ଆଜ୍ଞା ତଳେ ବସେଇଲେ, ପୁରା ତଳେ ଆଜ୍ଞା, ପାଣି ବି ଦେଲେନି, ଲାଷ୍ଟରେ ଚା ଆଣିକି ଦେଲେ। ପ୍ରଶାନ୍ତ ଜଗଦ୍ଦେବ, ମୁଁ ଆଉ 7 8 ଜଣ 10 ଜଣ ପିଲା ଆମେ ସବୁ ବସିଥିଲୁ ତଳେ।
ଦିଲ୍ଲୀପ ଦାସ ଆଜି ଗୁଣ୍ଡା ସାଜିଛି। ଏ ଦିଲ୍ଲୀପ ଦାସକୁ ବରଖାସ୍ତ କରିବା ଆମ ଦାବି। ମୁଁ ଏକ କଥା ବି କହି ଆଜି ଧରା ପଡ଼ିଛି, ମୋ ପାଖରେ ଏକ ଅଡିଓ ଅଛି।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।